ତ ପିଲାମାନେ, ଆମର ଇଣ୍ଟରନାଲ ପରୀକ୍ଷା ପୂର୍ବରୁ ଆମେ ବର୍ତ୍ତମାନ ଦେଖିବା ଆମର ହିଷ୍ଟ୍ରି ଇଣ୍ଟରନାଲ ପାଇଁ ଗୋଟିଏ କୋଶ୍ଚିନ୍ ପେପରକୁ। ତେବେ ଏଠି କଥା ହେଉଛି, କୋଶ୍ଚିନ୍ ପେପର ତ ଆପଣଙ୍କ ପାଖରେ ମଧ୍ୟ ରହିଥିବ। ଯେଉଁମାନେ ସାମ୍ପଲ୍ ପେପର ରଖିଛନ୍ତି, ସେମାନଙ୍କ ପାଖରେ କୋଶ୍ଚିନ୍ ପେପର ନିହାତି ଭାବରେ ଥିବ। ଏଇ ଯେଉଁ କୋଶ୍ଚିନ୍ ପେପର ବର୍ତ୍ତମାନ ଆମେ ଦେଖିବା, ଆର ଗୋଟେ ଖାସିୟତ ଆମେ ଏଠି ଲକ୍ଷ୍ୟ କରିବା। ଆଉ ଖାସିୟତ ହେଉଛି କ'ଣ? ଦେଖିପାରୁଥିବେ, ମୁଁ ଏଠି ନମ୍ବରିଂ କରିଛି, 1 ବୋଲି ନମ୍ବର ଦେଇଛି। ତ ଟୋଟାଲ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ଭିତରେ, ଯେଉଁଟାକି ଆମର 22, 23, 24 କେଉଁ କଲେଜରେ କେବେଠୁ ଆରମ୍ଭ ହେବ, ଆପଣମାନଙ୍କୁ ତିନିଟା କୋଶ୍ଚିନ୍ ସେଟ୍ ମୁଁ ଦେବି। ଯେଉଁ ତିନି କୋଶ୍ଚିନ୍ ସେଟ୍ ଭିତରେ ହିଁ ଲୁଚିକି ରହିଛି ଆପଣଙ୍କ କଲେଜର କୋଶ୍ଚିନ୍। ଓକେ, ତ ଡାଇରେକ୍ଟ ଯଦି ମୁଁ କହିବି, ତାହେଲେ ଆପଣମାନେ ତିନିଟା କୋଶ୍ଚିନ୍ ସେଟ୍କୁ ରେଡ଼ି ହେବେ ଆଉ ଆପଣଙ୍କ ପରୀକ୍ଷାରେ ଯାଇକି ଆପଣ ବସିବେ। ସିଓର ଆପଣ ହିଷ୍ଟ୍ରି ଇଣ୍ଟରନାଲରେ 20ରୁ 20 ରଖିପାରିବେ। ଇଏ ହେଲା ଆମର ଗୋଟାଏ କଥା। ଦ୍ୱିତୀୟ କଥା ହେଲା, ଏ କୋଶ୍ଚିନ୍ ଆମେ ଯେତେବେଳେ ଆରମ୍ଭରୁ ଶେଷ ଯାଏଁ ଦେଖିବା, ଆମ ମନରେ ଗୋଟେ ଆଇଡ଼ିଆ ଆସିବ। ଆମର MCQ ହଉ କିମ୍ବା 2 ମାର୍କ ହଉ କିମ୍ବା 3 ମାର୍କ ହଉ, କୋଶ୍ଚିନ୍ ସବୁ ଆସିଛି କେମିତି, କେଉଁଠୁ କେମିତି ବହି ଭିତରୁ ବାହାର କରିକି ଆଣିଲା ନା ଡାଇରେକ୍ଟ ଆମକୁ କିଛି କୋଶ୍ଚିନ୍ ପଚରାଯାଉଛି, ଆମ ବହିରେ ଯେଉଁ କୋଶ୍ଚିନ୍ ଅଛି ଡାଇରେକ୍ଟ ସେ କୋଶ୍ଚିନ୍ ପଚରାଯାଉଛି ନା କିଛି ବୁଲେଇକି ପଚରାଯାଉଛି, ସବୁକିଛି ଆମେ ଜାଣିବା। ତେଣୁ ଭିଡ଼ିଓକୁ ଆପଣ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର କୋଶ୍ଚିନ୍ ପେପର। ଏଠି ଆପଣମାନେ ସମସ୍ତେ ଜାଣିଥିବେ, ଆମକୁ ମିଳିଯିବ ଫୁଲ୍ ମାର୍କ 20, ଟାଇମ୍ ମିଳିବ ଆମର 45 ମିନିଟ୍। 45 ମିନିଟ୍ ସମୟ ଭିତରେ 20 ମାର୍କର ପ୍ରଶ୍ନ ନେଇକି ଆମେ ପରୀକ୍ଷାରେ ବସିବା। ତ ଆମର ପ୍ରଶ୍ନ ନମ୍ବର 1ରେ ଆମର 5ଟା MCQ ରହିଥିବ, ଯେଉଁ 5ଟା ଯାକ କୋଶ୍ଚିନ୍ର ଉତ୍ତରକୁ ଆମକୁ ଦେବାକୁ ପଡ଼ିବ। ତ ଏଠି ଆମର 1ର କରେ ପଚରାଯାଉଛି, କାମନ୍ଦକଙ୍କ କେଉଁ ପୁସ୍ତକ ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲା? ଉତ୍ତର କ'ଣ ଆସିବ ଆମର? ଉତ୍ତର ଆସିବ ଆମର ନୀତିସାର ପୁସ୍ତକ। ତ ଆପଣମାନେ ଜାଣିପାରୁଥିବେ ଏ କୋଶ୍ଚିନ୍ ଆମର କେଉଁଠୁ ଆସିଲା, ଡାଇରେକ୍ଟ ଆମ ବହି ପ୍ରଶ୍ନରୁ ଆସିଲା ନା ବହି ଭିତରୁ ଆସିଲା, ସେଇଟାକୁ ହିଁ ନଜର କରିବେ ଆପଣ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଦରକାର। ତାପରେ ଦେଖିବା ଖ ପ୍ରଶ୍ନ। ଖ ପ୍ରଶ୍ନରେ ପଚରାଯାଉଛି, ମୃତ୍ପାତ୍ର ନିର୍ମାଣ କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଆମ ଉତ୍ତର ଆସିଯିବ ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ପାତ୍ର ନିର୍ମାଣ। ତାପରେ ଆମର ଗ ପ୍ରଶ୍ନରେ ରହିଛି, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ସେମାନେ ଆମର ରାଜସ୍ଥାନରୁ ତମ୍ବା ଆଉ ଟିଣ ଆମଦାନୀ କରୁଥିଲେ। ତାପରେ ଆମର ଘ ପ୍ରଶ୍ନରେ ରହିଛି, ଆବୈଦିକ ଯୁଗରେ କେଉଁ ଦେବତାଙ୍କୁ ହବ୍ୟବାହ କୁହାଯାଇଛି? ଆବୈଦିକ ଯୁଗରେ ଆମର ଅଗ୍ନି ଦେବତାଙ୍କୁ ହବ୍ୟବାହ ବୋଲି କୁହାଯାଇଛି। ତାପରେ ଆମର ୱ ପ୍ରଶ୍ନ, ଏଠି ପଚରାଯାଉଛି, ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଆମର ଷଷ୍ଠ ଶତାବ୍ଦୀରେ ମଲ୍ଲ ଏଇ ରାଜ୍ୟଟାରେ ଆମର ଚାଲିଥିଲା ଗଣତନ୍ତ୍ର ଶାସନ। ତାପରେ ଏବେ ଦେଖିବା ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଆମର 2 ମାର୍କିଆ କୋଶ୍ଚିନ୍ ଅଛି, 5ଟା ରହିଥିବ, ଆପଣଙ୍କୁ 3ଟା କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ। ତ ଯେଉଁ ପ୍ରଶ୍ନ ବି ଆପଣଙ୍କୁ ସହଜ ଲାଗୁଛି, ଆପଣ ସେଇ କୋଶ୍ଚିନ୍ର ଉତ୍ତର ଦେଇପାରିବେ। ତେବେ ଏଠି ମୁଁ ଆପଣମାନଙ୍କୁ କହିବି ଯେ ଯେହେତୁ ଆପଣମାନଙ୍କର ଏଇଟା ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ରହିଲା 2, ତ ପ୍ରଶ୍ନ ପଚରାଯାଇଛି, ଉତ୍ତର ଆପଣଙ୍କୁ ଆସିବନି। ଯେତେବେଳେ ଉତ୍ତର ଆସିବନି, ତାକୁ ସେମିତି ଛାଡ଼ିଦେବେନି, କାହିଁକିନା ଆମର ନିୟମ ଅଛି କ'ଣ ନା ଆମେ 3ଟା ପ୍ରଶ୍ନର ଉତ୍ତର ଲେଖିବା ବୋଲିକି ଆମର ନିୟମ ରହିଛି। ତ ଯେକୌଣସି ପ୍ରକାରେ ଆପଣଙ୍କୁ ଏ 5ଟା ପ୍ରଶ୍ନରୁ ଯଦି 3ଟା ପ୍ରଶ୍ନର ଉତ୍ତର ଆସୁଛି ତ ଲେଖିବେ, ଯଦି ଉତ୍ତର ଆସୁନି ତାହେଲେ ମଧ୍ୟ ଆପଣଙ୍କ ମନକୁ ଯାହା ବି ଆସୁଛି ଗୋଟେ ପ୍ରଶ୍ନର ଉତ୍ତର ହିସାବରେ ଆପଣ ସେତକ ଲେଖିବେ। ନିହାତି ଭାବରେ ଆପଣଙ୍କର ସାର୍ ଆପଣଙ୍କୁ 2 ମାର୍କ ଜାଗାରେ ଯଦି ଉତ୍ତରଟା ଟିକେ ଟିକେ ବି ଠିକ୍ ଅଛି, ତାହେଲେ ବି ଆପଣଙ୍କୁ 1 ଦେବେ, ଦରକାର ହେଲେ 2 ମଧ୍ୟ ଦେବେ। କିନ୍ତୁ ଆପଣ ଯଦି ଏଇଭଳିଆ ଖାଲି, ଏଇଠି କେମିତି ଜାଗା ଖାଲି ଦେଖାଯାଉଛି, ଏଇଭଳିଆ ଯଦି ଖାଲି ଜାଗା କରିଦେବେ, ତାହେଲେ ମାର୍କ ଆପଣଙ୍କୁ ଦେବା ପାଇଁ ଆପଣଙ୍କ ସାର୍ ମ୍ୟାଡ଼ାମ୍ ମାନଙ୍କର ବହୁତ ଅସୁବିଧା ହେବ। ସେମାନେ ଅପେକ୍ଷା କରିକି ରହିଛନ୍ତି କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଅଧିକ ମାର୍କ ଦେବେ ବୋଲି। ତେଣୁ ଆପଣ ନିହାତି ଭାବରେ ଯାହା ବି ଲେଖିବେ, ଲେଖିଲେ ସେଠି 1, 2 ସେମାନେ ଯାହା ମଧ୍ୟ ଦେଇପାରିବେ, କିନ୍ତୁ କେବେ ହେଲେ ଏମିତି ଖାଲି ଜାଗା ରଖିକି ଖାଲି କାଗଜ ଦେଇକି କଲେଜରେ ଆସିବେନି। ହେଇଗଲା ଏତିକି। ତ ଏବେ ଆମେ ଦେଖିବା ଆମର 2 ନମ୍ବର ପ୍ରଶ୍ନ। ଏଠି 2ର କରେ ରହିଛି, ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର ଅଛି ତଳ ଆଡ଼େ, ମୁଁ ଦେଖେଇବି। ଆଗ ଆମେ ପ୍ରଶ୍ନ ଦେଖିନେବା। ଏ ପ୍ରଶ୍ନ ଦେଖନ୍ତୁ, ଆମର ଏଇଟା ଡାଇରେକ୍ଟ ଅଛି, କିଛି ବି ଏଠି ଆମର ଇନଡାଇରେକ୍ଟ ନାହିଁ, ତେଣୁ ଆମର କିଛି ଅସୁବିଧା ହେବନି। ତାପରେ ଆମର ଖ ପ୍ରଶ୍ନ, ବୌଦ୍ଧ ଧର୍ମଗ୍ରନ୍ଥ ଅଙ୍ଗୁତର ନିକାୟ କାହା ସମ୍ପର୍କରେ ବିବରଣୀ ପ୍ରଦାନ କରେ? ଇଏ ବି ଆମର ଡାଇରେକ୍ଟ ପ୍ରଶ୍ନ, କିଛି ମଧ୍ୟ ଆପଣ ଏଠି ପ୍ରଶ୍ନ ଦେଖିବେ କେଉଁଠି ମଧ୍ୟ ଆମର ଇନଡାଇରେକ୍ଟ ମୁଁ ଦେଖିପାରୁନି। ତାପରେ ଆମର ଗ ପ୍ରଶ୍ନ ରହିଲା, ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ କାହାକୁ ନେଇ ଗଠିତ ହୋଇଥିଲା? ପତି ଓ ରଥିନ କିଏ ଥିଲେ? ଏ ଦୁଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ।
ତାପରେ ଆମର ଘ ପ୍ରଶ୍ନ ଆସିଲା, ପରବର୍ତ୍ତୀ ବୈଦିକ ଯୁଗରେ ସାମ୍ରାଜ୍ୟ ପ୍ରତିଷ୍ଠା ପରେ ରାଜାମାନେ ଗ୍ରହଣ କରୁଥିବା ପଦବୀ ଓ ସମ୍ପାଦନ କରୁଥିବା ଯଜ୍ଞର ନାମ ଲେଖ। ଇଏ ବି ଆମର ଡାଇରେକ୍ଟ ଅଛି। ତାପରେ ନେକ୍ସଟ ଆମର ଆସିଗଲା ବ ପ୍ରଶ୍ନ। ଏଠି ପଚରାଯାଉଛି ସଙ୍ଗମ ସାହିତ୍ୟର ଦୁଇ ଗୋଟି ବିଭାଗ କ'ଣ, ସେଥିରୁ କେଉଁ ଅଞ୍ଚଳର ଇତିହାସ ଜଣାପଡ଼ିଥାଏ। ତ ଟୋଟାଲ ଉପରେ ଯେଉଁ 2 ମାର୍କିଆ 5ଟା କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିଲେ, ଏଇଠୁ ମୋ ହିସାବରେ ଜଣେ ଶିକ୍ଷକ ହିସାବରେ ମୁଁ କହିବି କେବଳ ଘ ପ୍ରଶ୍ନଟା ଆପଣଙ୍କୁ ଟିକେ, ସରି ଗ ପ୍ରଶ୍ନଟା ଆପଣଙ୍କୁ ଟିକେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ କରିପାରେ। ବାକି ଏ ଚାରିଟା ଯାକ ଆପଣଙ୍କ ପାଇଁ ବହୁତ ହିଁ ସହଜ ରହିବ, ଆପଣ ଆରାମରେ ତାକୁ ଲେଖିପାରିବେ। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଏଠି ରହିଛି, ଏ କ୍ୱେଶ୍ଚିନ୍ଟାରେ ରହିଛି ଆମର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ତ ଆପଣଙ୍କର ଏଇଭଳିଆ ପରୀକ୍ଷାରେ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ, ନହେଲେ ଏଇଗୁଡ଼ାକ ହିଁ ପ୍ରଶ୍ନ ହିସାବରେ ପଡ଼ିପାରେ। ପ୍ରଶ୍ନ ହିସାବରେ କହିଲେ କ'ଣ, ଏଠି ଦେଖନ୍ତୁ ଆମର ସଂକ୍ଷିପ୍ତ ଟିପ୍ପଣୀ ରହିଛି, ଫାହିୟାନଙ୍କ ବିବରଣୀ, ସିନ୍ଧୁ ଅଧିବାସୀଙ୍କର ଅର୍ଥନୈତିକ ଅବସ୍ଥା, ତାପରେ ଆମର ଚତୁର୍ବର୍ଣ୍ଣ ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଅବନ୍ତୀ। ଏଇଭଳିଆ ଆମର ରହିଲା କ୍ୱେଶ୍ଚିନ୍ ଗୁଡ଼ାକ। ପରୀକ୍ଷାରେ ଏଇଟା ଆମର ସର୍ଟ ନୋଟ୍ ହିସାବରେ ରହିଛି ବୋଲି ଏଇଭଳିଆ ହେଲା। ଯଦି ଆପଣଙ୍କର କୋଶ୍ଚିନ୍ ହିସାବରେ ପଡ଼ିଲା, ଯେହେତୁ ଆମର ଏଇଟା 3 3 3 ମାର୍କ ରହିଛି, ଏଥି ମଧ୍ୟ ଆମର 5ଟା ଅଛି, ଆମେ 3ଟା ଲେଖିବା। ଆପଣଙ୍କର ଏଇଭଳିଆ ପଚରାଯିବ ଯେ ଫାହିୟାନଙ୍କ ବିବରଣୀ ବିଷୟରେ ଯାହା ଜାଣ ଲେଖ, ଏଇଭଳିଆ ପ୍ରଶ୍ନ ହିସାବରେ ପଚରାଯାଉ କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ହିସାବରେ ପଚରାଯାଉ, ଯାହା ବି ହେଉ ଆପଣ ଏଇଭଳିଆ ହିଁ ଉତ୍ତର ଲେଖିବେ। ତାହେଲେ ଆମର 2 ନମ୍ବର କ ପ୍ରଶ୍ନରେ ରହିଛି ଦେଖନ୍ତୁ, ହରପ୍ପା ସଭ୍ୟତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ତ ଆମେ ଜାଣିଛୁ ହରପ୍ପା ସଭ୍ୟତା ଆମର ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ତାପରେ ଆମର ଉତ୍ତର ରାଜସ୍ଥାନ, ଗୁଜରାଟ ପ୍ରଭୃତି ପ୍ରଦେଶମାନଙ୍କରେ ବିସ୍ତୃତ ଥିଲା। ତାପରେ ଆମର ଖ ପ୍ରଶ୍ନରେ ଅଛି, ବୌଦ୍ଧ ଧର୍ମ ଗ୍ରନ୍ଥ ଅଙ୍ଗୁତର ନିକାୟ କାହା ସମ୍ପର୍କରେ ବିବରଣୀ ପ୍ରଦାନ କରେ? ଅଙ୍ଗୁତର ନିକାୟ ଯାହା ବୌଦ୍ଧ ସୁତ ପିଟକର ଏକ ଅଂଶବିଶେଷ ଅଟେ, ସେଥିରୁ ଷୋଡ଼ଶ ମହାଜନପଦ ସମ୍ପର୍କରେ ଆମର ସୂଚନା ମିଳିଥାଏ। ସେଗୁଡ଼ିକ ହେଲା କାଶୀ, କୁଶଳ, ଅଙ୍ଗ, ମଗଧ, ଉଜି, ତାପରେ ଆମର ମଲ୍ଲ, ଚେଦି, ବସ୍ତ୍ର, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ ଆମର 16 ନମ୍ବର ହେଲା କମ୍ବୋଜ। ଓକେ, ଏତିକି ଆପଣମାନେ ଲେଖିବେ। ତ ଏଇ ଯେଉଁ ପ୍ରଶ୍ନଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର 2 ମାର୍କରେ ବି ଆସିପାରେ, ଏଇଟା ଆମର 3 ମାର୍କରେ ମଧ୍ୟ ଆସିପାରେ। ଯେଉଁଠି 2 ଥିବ ଆପଣଙ୍କୁ 2 ମିଳିବ, ଯେଉଁଠି 3 ଥିବ ଆପଣଙ୍କୁ 3 ମିଳିବ ଲେଖିଦେଲେ। ତାପରେ ଏବେ ଆମେ ଦେଖିବା ଆମର ଗ ପ୍ରଶ୍ନ। ଗରେ ପଚରାଯାଇଛି ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ କାହାକୁ ନେଇ ଗଠିତ ହୋଇଥିଲା, ପତି ଓ ରଥିନ କିଏ ଥିଲେ? ଉତ୍ତର ଆସିବ, ଋଗ୍ବୈଦିକ ଯୁଗରେ ସାମରିକ ସଂଗଠନ ମୁଖ୍ୟତଃ ପଦାତିକ, ଅଶ୍ୱାରୋହୀ ଓ ରଥାରୋହୀ। ଏମାନେ କ'ଣ? ପଦାତିକ ମାନେ ଯେଉଁ ସୈନ୍ୟମାନେ ପାଦରେ ଚାଲି ଚାଲି ଯାଉଥିଲେ, ଅଶ୍ୱାରୋହୀ ମାନେ ଯେଉଁ ସୈନ୍ୟମାନେ ଘୋଡ଼ା ଉପରେ ବସିକି ଯାଉଥିଲେ, ଆଉ ରଥାରୋହୀ ମାନେ ଯେଉଁମାନେ କି ଆମର ରଥ ଉପରେ ବସିକି ଯାଉଥିଲେ। ଏମାନଙ୍କୁ ନେଇକି ତିନି ପ୍ରକାରର ଗଠିତ ହୋଇଥିଲା। ପଦାତିକ ବାହିନୀର ସୈନ୍ୟ ପତି ଓ ରଥାରୋହୀ ରଥିନ ବୋଲି ପରିଚିତ ଥିଲେ। ଯେଉଁମାନେ ପାଦରେ ଚାଲି ଚାଲି ଯେଉଁ ସୈନ୍ୟମାନେ ଯାଉଥିଲେ ସେମାନଙ୍କୁ ପତି ସୈନ୍ୟ ବୋଲି କୁହାଯାଉଥିଲା, ଯେଉଁମାନେ ରଥରେ ବସିକି ଯାଉଥିଲେ ସେଇମାନଙ୍କୁ ରଥିନ ବୋଲି କୁହାଯାଉଥିଲା। ତାପରେ ଆମର ଘ ପ୍ରଶ୍ନରେ ରହିଛି, ପରବର୍ତ୍ତୀ ବୈଦିକ ଯୁଗରେ ସାମ୍ରାଜ୍ୟ ପ୍ରତିଷ୍ଠା ପରେ ରାଜାମାନେ ଗ୍ରହଣ କରୁଥିବା ପଦବୀ ଓ ସମ୍ପାଦନ କରୁଥିବା ଯଜ୍ଞର ନାମ ଲେଖ। ଉତ୍ତରଟା କ'ଣ ଆସିବ? ପରବର୍ତ୍ତୀ ବୈଦିକ ଯୁଗରେ ସାମ୍ରାଜ୍ୟ ପ୍ରତିଷ୍ଠା ପରେ ରାଜାମାନେ ଗ୍ରହଣ କରୁଥିବା ପଦବୀ ଗୁଡ଼ିକ ହେଲା ଅଧିରାଜ, ରାଜାଧିରାଜ, ସମ୍ରାଟ, ତାପରେ ଆମର ଏକରାଟ ଇତ୍ୟାଦି। ସେ ଯୁଗରେ ରାଜାମାନେ ସମ୍ପାଦନ କରୁଥିବା ଯଜ୍ଞର ନାମ ହେଲା ରାଜସୂୟ, ବାଜପେୟ ଏବଂ ଅଶ୍ୱମେଧ। ରାଜାମାନେ ଏଇ ଯଜ୍ଞ ଗୁଡ଼ାକ କରୁଥିଲେ। ତାପରେ ଆମର ଉଁ ପ୍ରଶ୍ନରେ ରହିଛି 2ର ସଙ୍ଗମ ସାହିତ୍ୟର ଦୁଇ ଗୋଟି ବିଭାଗ କ'ଣ? ଆମର ସେ ଦୁଇ ଗୋଟି ବିଭାଗ ହେଲା ପତି ନେନେଙ୍କିକ କାଲାଙ୍କ୍ଲୁ ଏବଂ ଆମର କତୁପତୁ। ତାପରେ ଏହି ସାହିତ୍ୟକୁ ଦକ୍ଷିଣ ଭାରତର ରାଜନୈତିକ ସ୍ଥିତି ଜଣାପଡ଼େ। ଏଠି କେଉଁ ଅଞ୍ଚଳର ଇତିହାସ ବୋଲି ପଚରାଯାଉଛି, ତ ଏଇଠି ଆମର ଦକ୍ଷିଣ ଭାରତର ରାଜନୈତିକ ସ୍ଥିତି ବା ଇତିହାସ ଜଣାପଡ଼େ। ତାପରେ ଆମର 3ର ଖରେ ରହିଛି ଆମର ଫାହିୟାନଙ୍କ ବିବରଣୀ। ଏଠି ଆପଣ ଲେଖିଦେବେ ଫାହିୟାନ କିଏ ଥିଲେ, ସେ କେବେ କେଉଁଠିକି ଯାଇଥିଲେ, କ'ଣ ସବୁ କରିଥିଲେ, ସବୁକିଛି ଏଇଠି ଲେଖା ହେଇକି ରହିଛି, ଆପଣମାନେ ଏଇଠୁ ରେଡ଼ି ହେଇଯିବେ। ନେକ୍ସଟ ଆମର ଖ ପ୍ରଶ୍ନରେ ରହିଛି ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା କିପରି ଥିଲା? ତ ସେମାନେ କ'ଣ କ'ଣ ଚାଷ କରୁଥିଲେ, କେମିତି କ'ଣ ତାଙ୍କର ଜୀବିକା ମେଣ୍ଟାଉଥିଲେ, ସବୁକିଛି ଏଇଠି ଆପଣଙ୍କ ସାମ୍ନାରେ ରହିଲା। ତାପରେ ଆମର ନେକ୍ସଟ ଗରେ ରହିଲା ଚତୁର୍ବର୍ଣ୍ଣ। ଚତୁର୍ବର୍ଣ୍ଣ କ'ଣ ନା ଯେତେବେଳେ ଆମର ପରବର୍ତ୍ତୀ ବୈଦିକ ଯୁଗ ରହିଥିଲା ସେ ସମୟରେ ସାମାଜିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ସମାଜରେ ବିଭିନ୍ନ ସେବା ପାଇଁ ଆର୍ଯ୍ୟମାନେ ମୁଖ୍ୟତଃ ଚାରିଗୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ। ସମାଜରେ ବିଭିନ୍ନ ସେବା, ସେବା ମାନେ କ'ଣ? ବିଭିନ୍ନ ପ୍ରକାର କାର୍ଯ୍ୟ, ମାନେ କିଏ କ'ଣ କାମ କରିବ। ତ କ'ଣ କ'ଣ ହେଇଥିଲା ନା, ଯେଉଁ ଚାରି ଗୋଟି ଆମର ବର୍ଣ୍ଣରେ ବିଭକ୍ତ ହେଇଥିଲା, ସେ ଚାରି ଗୋଟି ହେଲା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଶୂଦ୍ର। ସମୟାନୁକ୍ରମେ ଏହି ଚାରୋଟି ବର୍ଣ୍ଣ ଚାରୋଟି ଜାତିରେ ପରିଣତ ହେଇଗଲା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ଯେଉଁମାନେ ଧର୍ମ କାର୍ଯ୍ୟ ସମ୍ପାଦନ କରୁଥିଲେ ସେମାନେ ବ୍ରାହ୍ମଣ ନାମରେ ଅଭିହିତ ହେଉଥିଲେ। ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ନିବୃତ୍ତ ରହି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ ସେମାନଙ୍କୁ କ୍ଷତ୍ରିୟ କୁହାଯାଉଥିଲା। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କଲେ ସେମାନଙ୍କୁ ବୈଶ୍ୟ ବୋଲି କୁହାଗଲା ଏବଂ ଯେଉଁମାନେ ଉପରିସ୍ଥ ତିନି ଶ୍ରେଣୀ ଲୋକମାନଙ୍କର ସେବା କଲେ ସେମାନଙ୍କୁ ଶୂଦ୍ର ବୋଲିକି କୁହାଗଲା। ତ ମୋଟାମୋଟି ଭାବେ ଏଇ ଚାରି ଶ୍ରେଣୀକୁ ଚତୁର୍ବର୍ଣ୍ଣ ବୋଲିକି କୁହାଗଲା, ଯେଉଁଗୁଡ଼ାକି ଆମର ବର୍ତ୍ତମାନ ସୁଦ୍ଧା ରହିଛି। ତାପରେ ଆମର ଘ ପ୍ରଶ୍ନ, ଘରେ ପଚରାଯାଉଛି ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ସବୁ ଆମର ରହିଛି। ଏଇଠି ଆପଣଙ୍କ ସାମ୍ନାରେ ଉତ୍ତର ଅଛି, ଆପଣ ଏଠୁ ରେଡି ହେବେ। ଯେଉଁଟା ଦରକାର ଅଛି ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଦରକାର ନାହିଁ ଆପଣଙ୍କୁ ଆନ୍ସର ଦେଖେଇଦେବି। ତ ଏଠି ଆସିଲା ଆମର 3ର 1 ପ୍ରଶ୍ନ, ଅବନ୍ତୀ ବିଷୟରେ ଆମକୁ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ପଡ଼ିବ। ତ ଅବନ୍ତୀ ଆମର କ'ଣ ନା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ମଧ୍ୟରେ ଅବନ୍ତୀ ଥିଲା ଶକ୍ତିଶାଳୀ ରାଜ୍ୟ। ବେତ୍ରାବତୀ ନଦୀ ଏହାକୁ ଉତ୍ତର ଅବନ୍ତୀ ଏବଂ ଦକ୍ଷିଣ ଅବନ୍ତୀ ରୂପେ ଦୁଇ ଭାଗରେ ବିଭକ୍ତ କରିଥିଲା। ଉତ୍ତର ଅବନ୍ତୀର ରାଜଧାନୀ ଥିଲା ମହିଷ୍ମତି ଏବଂ ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ପ୍ରଦ୍ୟୋତ ଥିଲେ ଅବନ୍ତୀର ପ୍ରଖ୍ୟାତ ରାଜା। ତାଙ୍କ ପରେ ପାଳକ, ବିଶାକ୍ଷୁପ, ଅଜକ ଏବଂ ନଦୀବର୍ଦ୍ଧକ ଅବନ୍ତୀରେ ଶାସନ କରିଥିଲେ। ଏତିକି ଆମେ ଲେଖିବା। ଏଇ ଯେଉଁଗୁଡ଼ାକ ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ରେ ଦେଖିଲେ କିମ୍ବା ଆମେ 2 ନମ୍ବର କୋଶ୍ଚିନ୍ରେ ଦେଖିଲେ, ଆମର ସବୁ ଅଲ୍ଟରନେଟ୍ ହେଇକି ପଡ଼ିପାରେ। ତିନି ମାର୍କିଆ କୋଶ୍ଚିନ୍ରେ ଆମେ ଯାହା ଯାହା ଦେଖିଲେ ଆମର 2 ମାର୍କିଆ କୋଶ୍ଚିନ୍ରେ ବି ପଡ଼ିପାରେ। 2 ମାର୍କିଆ କୋଶ୍ଚିନ୍ରେ ଆମେ ଯାହା ଦେଖିଲେ ଆମର 3 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ପଡ଼ିପାରେ। ତ ଯାହା ବି ଯେଉଁଠି ପଡ଼ୁ, ଯେତିକି ମାର୍କ ଅଛି ଆମକୁ ସେତିକି ମିଳିବ। ତ ଯିବା ଆମେ 3ଟା ସେଟ୍କୁ ତ ରେଡ଼ି ହେବା ପାଇଁ ମୁଁ କହିଛି ଆପଣଙ୍କୁ। ଏଠି ଆମେ ବର୍ତ୍ତମାନ ଗୋଟାଏ ସେଟ୍ ରେଡ଼ି ହେଇଗଲେ, ଆଉ 2ଟା ସେଟ୍ ପ୍ରତ୍ୟେକ ସବଜେକ୍ଟରୁ ଆପଣଙ୍କୁ ପରୀକ୍ଷା ଭିତରେ ମୁଁ ଦେଇଦେବି। ନିହାତି ଭାବରେ ଆପଣ ପରୀକ୍ଷାରେ ଫୁଲ୍ ମାର୍କ ରଖିପାରିବେ। ଭିଡ଼ିଓକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।